ସୀମାରେ ବାସ୍ତବିକ ସ୍ଥିତି ଗମ୍ଭୀର। ଭାରତ ଏବେ ଟୁ ଫ୍ରଣ୍ଟିୟର ୱାର ପାଇଁ ନିଜକୁ ପ୍ରସ୍ତୁତ କରିନେଇଛି। ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟାଇ ଭାରତର ପରମ ଶତ୍ରୁ ପାକିସ୍ତାନ ଆଉ ଚୀନ ମିଶି ଭାରତ ସୀମାଠାରୁ 200 କିଲୋମିଟର ଦୂରରେ ଆରମ୍ଭ କରିଦେଇଛନ୍ତି ଯୁଦ୍ଧର ପ୍ରସ୍ତୁତି। ନିଜ ନିଜର ଏୟାର ବେସ୍, ଲଜିଷ୍ଟିକ୍ ଏବଂ ଯୁଦ୍ଧ ସରଞ୍ଜାମକୁ ଭର୍ତ୍ତି କରିବାରେ ଲାଗିଛନ୍ତି ଚୀନ ଏବଂ ପାକିସ୍ତାନ। ତେବେ ଏଭଳି ଏକ ପରିବେଶକୁ ସୃଷ୍ଟି କରିବାରେ ପାକିସ୍ତାନ ଆଗଭର ହୋଇଉଠିଛି। ଚୀନ ତ କେବଳ ବନ୍ଧୁ। କାଲି ଯେତେବେଳେ ପାକିସ୍ତାନ ହାରିଯିବ, ତାହେଲେ ଚୀନ ଏହି ଲଜ୍ଜାଜନକ ହାସ୍ୟାସ୍ପଦ ବ୍ୟାପାରରୁ ସହଜରେ ବାହାରି ଯାଇ ସମସ୍ତ ଦୋଷ ଲଦିଦେବ ପାକିସ୍ତାନ ଉପରେ। କିନ୍ତୁ ଏପଟରେ ପାକିସ୍ତାନକୁ ଦେଖାଇବା ପାଇଁ ଯାଇ ସିୱାଜେ ଏୟାର ବେସ୍ରେ ଚୀନ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଭାରତ ଏବେ ଉଭୟ ଦେଶକୁ ସଠିକ୍ ନଜରରେ ରଖିଛି, କିନ୍ତୁ ଏହି ଦୁଇ ଦେଶ ଏବେ ଏମିତି ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଯେମିତି ଭାରତ ସତର୍କତାମୂଳକ ପଦକ୍ଷେପ ସହ ସବୁବେଳେ ତୟାର ରହିବା ପାଇଁ ବାଧ୍ୟ ରହିବ। ଯେକୌଣସି ମୁହୂର୍ତ୍ତରେ ସେମାନେ ଭାରତରେ ବିଶୃଙ୍ଖଳା, ଷଡ଼ଯନ୍ତ୍ର ଏବଂ ସିଧାସଳଖ ଯୁଦ୍ଧରେ ନିଜକୁ ନିୟୋଜିତ କରିଦେବେ। ଏହି କଳ୍ପନାରେ ଏବେ ଭାରତୀୟ ସେନା ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରିନେଇଛନ୍ତି। ସୀମାଠାରୁ ମାତ୍ର 200 କିଲୋମିଟର ଦୂରରେ ଶିବାଜୀ ଏୟାରବେସ୍, ଯାହାକି ସିକ୍କିମ ସୀମାଠାରୁ 200 କିଲୋମିଟର ଦୂରରେ ରହିଛି, ଏବଂ ସେପଟରେ ପାକିସ୍ତାନର ସିଆଲକୋଟରେ ମଧ୍ୟ ଏହି ଏୟାରବେସ୍ରେ ଉଭୟ ପାକିସ୍ତାନ ଏବଂ ଚୀନ ଏହି ଯୁଦ୍ଧ ସରଞ୍ଜାମକୁ ବଢ଼ାଇବାରେ ଲାଗି ପଡ଼ିଛନ୍ତି। କେଉଁଠି ଫାଇଟର ଜେଟ୍ ଓହ୍ଲାଇଲାଣି ତ କେଉଁଠି ମିସାଇଲ ମଧ୍ୟ ନିୟୋଜିତ କରିଗଲାଣି। ଦିନକୁ ଦିନ ବଢ଼ିଯାଉଛି ଏହି ଏୟାରବେସ୍ ମାନଙ୍କରେ ଗତିବିଧି, ବଢ଼ୁଛନ୍ତି ସୈନ୍ୟ, ବଢ଼ୁଛି ସୈନ୍ୟ ସରଞ୍ଜାମ। କିନ୍ତୁ ଭାରତ ଏବେ ଏହି ଦୁଇଟି ଟୁ ଫ୍ରଣ୍ଟିୟର ୱାରକୁ କେମିତି ମୁକାବିଲା କରିବ, ଏ ଦିଗରେ ବ୍ୟାପକ ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ସିକ୍କିମ ଠାରୁ 200 କିଲୋମିଟର ଦୂରରେ ଶିବାଜୀ ଏୟାରପୋର୍ଟରେ ଡ୍ରାଗନ ତାର କାୟା ବିସ୍ତାର କରୁଥିବା ବେଳେ ପାକିସ୍ତାନ ସିଆଲକୋଟ ଏୟାରବେସ୍ରେ ନିଜର କାୟା ମେଲି ସାରିଛି। ପାକିସ୍ତାନ ଏମିତି ଏକ ଦେଶ ଯିଏ ଟଙ୍କା ପାଇଁ ଏକ ମହଙ୍ଗା ସୁଖ ବୋଲି କୁହାଯାଏ ବା ମହଙ୍ଗା ସୌକିନ ହିସାବରେ ଆତଙ୍କବାଦୀ ଫସଲର ଏକମାତ୍ର ବିଶ୍ୱର ରାଷ୍ଟ୍ର ରୂପରେ ପରିଗଣିତ ହୋଇସାରିଛି। ତେଣୁ ଏହି ମହଙ୍ଗା ସୌକିନ ବା ମହଙ୍ଗା ଉତ୍ପାଦକୁ ପାକିସ୍ତାନ ବରଦାସ୍ତ ନ କରିପାରି ନିଜର ଜନସମୁଦାୟଙ୍କର ଦୃଷ୍ଟିଭଙ୍ଗୀକୁ ବଦଳାଇ ଦେବା ପାଇଁ ଏଭଳି ଏକ ଚାଲ ଆରମ୍ଭ କରିଦେଇଛି। ତେବେ ସବୁଠୁ ବଡ଼ କଥା ହେଲା, ଚୀନକୁ ନେଇ ନିଜର ଚିରାଚରିତ ବନ୍ଧୁ ହିସାବରେ ପାକିସ୍ତାନକୁ ଏବଂ ପାକିସ୍ତାନକୁ ବେଳ ପଡ଼ିଲେ କବ୍ଜା କରିନେବା ପାଇଁ ସମସ୍ତ ରଣନୀତିକୁ ପ୍ରସ୍ତୁତ କରିସାରିଛି ଡ୍ରାଗନ। କାଲି ସକାଳେ ଯେତେବେଳେ ଭାରତ କଡ଼ା ଟକ୍କର ଦେବ, ଜୋରଦାର ଜବାବ ଦେବ, ସେତେବେଳେ ଚୀନ ଅପସରି ଯାଇ ପାକିସ୍ତାନ ମୁଣ୍ଡରେ ଅଠା ବୋଳିଦେବ। କିନ୍ତୁ ଭାରତ ଆଉ ରାଜନୈତିକ ମାନସିକତାରେ ଗତି କରିନାହିଁ, କାରଣ ଏହାର ସଦ୍ୟତମ ଉଦାହରଣ ଏଥିପୂର୍ବରୁ ନରେନ୍ଦ୍ର ମୋଦି ଦେଇସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଭାଷାରେ, ଆମର ପଡ଼ୋଶୀ ରାଷ୍ଟ୍ର ତିନି ତିନି ଥର ଯୁଦ୍ଧରେ ହାରିଛି, ଏବେ ମଧ୍ୟ ଯୁଦ୍ଧ କଲେ ସପ୍ତାହେରୁ 10 ଦିନ ଭିତରେ କୁଆଡ଼େ ଯିବ ତାର ପତ୍ତା ମିଳିବ ନାହିଁ। ଏମିତିରେ ପାକିସ୍ତାନ କେମିତି, କାହିଁକି, କେଉଁଥିପାଇଁ ଏଭଳି ପ୍ରସ୍ତୁତି କରୁଛି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହାର ଏକ ବଡ଼ କାରଣ ସମସ୍ତଙ୍କ ସାମ୍ନାକୁ ଆସିଛି। ତେବେ ଏ ବିଷୟରେ ଜାଣିବାକୁ ହେଲେ ଆମେ ପାକିସ୍ତାନ ମାମଲାରେ ମୁଣ୍ଡ ପୁରାଇବାକୁ ପଡ଼ିବ। ପାକିସ୍ତାନରେ ଏବେ ନିଜର ଘର ଭିତରେ ହିଁ ବିଦ୍ରୋହର ସ୍ୱର ଶୁଣାଯିବା ଆରମ୍ଭ ହେଲାଣି। ଖାନ ସରକାରଙ୍କ ବିରୁଦ୍ଧରେ ଏବେ ଦିନରାତି ଏକ କରିଦେଇଛି ପାକିସ୍ତାନ ଡେମୋକ୍ରେଟିକ୍ ଫ୍ରଣ୍ଟ। ଏହାର ଲିଡର ସାଜିଛନ୍ତି ମୌଲାନା ଫଜଲୁର ରେହମାନ। ପ୍ରଥମ ଥର ପାଇଁ ପାକିସ୍ତାନ ସେନା ବିରୁଦ୍ଧରେ ମୁହଁ ଖୋଲିବାର ଦୁଃସାହସ କରିଛି ପାକିସ୍ତାନ ଡେମୋକ୍ରେଟିକ୍ ଫ୍ରଣ୍ଟ, ଯାହାକି ଖାନ ସରକାରଙ୍କର ଘରୋଇ ପରିବେଶକୁ ଛିନ୍ଭିନ୍ କରିଦେବା ଭଳି ଲାଗୁଛି। ତେଣୁ ଚୀନର ନିର୍ଦ୍ଦେଶରେ ଏଭଳି ସାଜ ସରଞ୍ଜାମ ଏବଂ ଏୟାର ବେସ୍ରେ ସକ୍ରିୟତା ବଢ଼ାଇ ଦେଇଛି ପାକିସ୍ତାନ। ଜନସାଧାରଣଙ୍କ ଦୃଷ୍ଟିଭଙ୍ଗୀଙ୍କୁ ନିଜର ଅସହାୟତା ଏବଂ ଗରିବୀଠାରୁ ବାହାର କରି ଭାରତ ମୁହାଁ କରିବା ପାଇଁ ଏକ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛନ୍ତି ଖାନ ସରକାର, ଯାହାକି ସିଆଲକୋଟରେ ଗତିବିଧି ବଢ଼ାଇବା ଏବଂ ଭାରତ ବିରୁଦ୍ଧରେ ବୟାନବାଜି ଆରମ୍ଭ କରିଦେଇଛନ୍ତି ଖାନ ସରକାରର ରାଜନେତାମାନେ। ତେବେ ଉଭୟ ଚୀନ ଏବଂ ପାକିସ୍ତାନର ଏହି ସରଞ୍ଜାମ ଏବଂ ଏହି ପ୍ରସ୍ତୁତି ସାଟେଲାଇଟ୍ ଜରିଆରେ ସିଧାସଳଖ ଭାରତୀୟ ଯବାନମାନଙ୍କ ଦୃଷ୍ଟିକୋଣକୁ ଆସିଛି। ଏଥିରେ ବିଭିନ୍ନ ପ୍ରକାରର ଗତିବିଧି ବଢ଼ିବା ସହ ଦୁଇଟି ଏୟାର ବେସ୍କୁ ଚାକଚମକ ଭାବରେ ଏବଂ ବହୁତ ପରିମାଣରେ ଲଜିଷ୍ଟିକ୍ ନିୟୋଜିତ କରିସାରିଛନ୍ତି ଚୀନ ଏବଂ ପାକିସ୍ତାନ। ଗୋଟିଏ ପଟେ ସିକିମରୁ 200 କିଲୋମିଟର ଦୂର ଶିୱାଜେ ମିଲିଟାରୀ ବେସ୍ରେ ଏକ ମିଲିଟାରୀ ହବ୍ ତିଆରି କରିଦେବା ଯୋଜନାରେ ରହିଛି ଚୀନ। ଏହାକୁ ଯୋଡ଼ିବା ପାଇଁ ରେଲୱେ ଲାଇନରେ ପଥ ବିଛାଉଛି ଚୀନ। ତେବେ ସାଟେଲାଇଟ୍ ଚିତ୍ରରୁ ଯାହା ଜଣାପଡ଼ୁଛି କି ଏହି ଏୟାର ବେସ୍କୁ ଯୋଡ଼ିବା ପାଇଁ ରେଲୱେ ଲାଇନ୍ ବିଛାଉଛି ଚୀନ। ଏଥିସହ ଏହି ଏୟାର ବେସ୍ରେ Chengdu J-20, Nanchang Q-5 fighter aircraft ଭଳି ଘାତକ ବିମାନକୁ ନିୟୋଜିତ କରିସାରିଲାଣି ଚୀନ। କେବଳ ସେତିକି ନୁହଁ, ପରମାଣୁ ରହିତ ଡାଙ୍ଗ ଫେଙ୍ଗ 41 ମିସାଇଲକୁ ମଧ୍ୟ ନିୟୋଜିତ କରିସାରିଛି ଚୀନ। ଏପଟରେ ପାକିସ୍ତାନର ସିଆଲକୋଟ ଏୟାର ବସ୍ ମଧ୍ୟ ଚଳଚଞ୍ଚଳ। ଘାତକ ଫାଇଟର ଜେଟ୍ F-16, JF-17 ମଧ୍ୟ ଏହି ଏୟାର ବେସ୍ରେ ପାଦ ଦେଲାଣି। ସେପରି ସଚିନ, ଗୌରୀ, ଗଜନବୀ ଭଳି ମିସାଇଲ ମଧ୍ୟ ପାକିସ୍ତାନ ନିୟୋଜିତ କରିସାରିଛି। ହେଲେ ପାକିସ୍ତାନ, ଚୀନ ଭୁଲିଯିବା ଉଚିତ ନୁହଁ ଯେ ଭାରତ ମଧ୍ୟ ନିଜର ଭୟଙ୍କର ରଣନୀତି ପ୍ରସ୍ତୁତ କରିସାରିଛି। ଏବେ ଆକାଶରେ ରାଫେଲ ଯେଉଁଭଳି ଭାବରେ ଉଡ଼ାଣ ଭରୁଛି, ଏହା ଚକମା ଦେବା ପାଇଁ ଯଥେଷ୍ଟ। ରାଫେଲର ନାଁ ତ ଆଗରୁ ଅଛି। ମଧ୍ୟ ସାଗରରୁ ଆରମ୍ଭ କରି ଆରବ ଦେଶରେ ଯେଉଁ ତେହେଲକା ମଚେଇଥିଲା ରାଫେଲ, ଏବେ ଭାରତ ଆକାଶରେ ମଧ୍ୟ ରାଫେଲ ବୁଲୁଛି। ଭାରତକୁ ସୁରକ୍ଷା ଦେବା ପାଇଁ ରାଫେଲ ଏକ ଏମିତି ଅମୋଘ ଅସ୍ତ୍ର, ଯାହାର ତୋଡ଼ ନା ତ ଚୀନ ପାଖରେ ନା ତ ପାକିସ୍ତାନ ପାଖରେ ଅଛି। ଆହୁରି ମଧ୍ୟ ବ୍ରହ୍ମୋସ ମିସାଇଲ ବି ଏବେ ପାକିସ୍ତାନ ଏବଂ ଚୀନର ହୃଦକମ୍ପ ବଢ଼ାଇ ଦେଇଛି। ତେଣୁ ଯେତେ ସାଜ ସରଞ୍ଜାମ କଲେ ମଧ୍ୟ ଭାରତ ଏବେ ଅଢ଼େଇ ମୋର୍ଚ୍ଚା ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିନେଇଛି। ଆଗକୁ ଚାଲି ଏ ଯୁଦ୍ଧ ଯଦି ହୁଏ, ତାହେଲେ ପରିସ୍ଥିତି କ'ଣ ରହିବ ଏବେଠାରୁ ଆକଳନ ତ କରିହେବ ନାହିଁ। କିନ୍ତୁ ଏ ପରିସ୍ଥିତି ଯେ ଭାରତକୁ ଏକ ବୃହତ୍ ବିଜୟ ଆଡ଼କୁ ଟାଣିନେବ, ଏକଥା ବିଶ୍ୱାସ କରାଯାଉଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।